Hello everyone, very good evening. ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ପରିସଂଖ୍ୟାନ ଚାପ୍ଟର ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ପୁଣି ଆଜି କଣ୍ଟିନ୍ୟୁ କରିବା। ତାହେଲେ ଆମେ 5 ଏର କରିଥିଲେ, 5 ଏର କେତେଟା ଇମ୍ପୋର୍ଟାଣ୍ଟ ଏକ୍ସାମ୍ପଲ୍ ଡିସ୍କସନ୍ କରିଥିଲେ, ଆମେ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ମଧ୍ୟ ଦେଖିଥିଲେ କି ସୋପାନ ପ୍ରଣାଳୀରେ କିପରି କରିବା, ବିଚ୍ୟୁତି ପ୍ରଣାଳୀ, ସଂକ୍ଷିପ୍ତ ପ୍ରଣାଳୀ ସବୁ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଆମେ ମିନ୍ ବାହାର କରିବାର ସବୁ ଫର୍ମୁଲା ଜାଣିଦେଇଥିଲେ। ତ ଆଜି ଆମେ ଆଉ କିଛିଟା ଏକ୍ଜାମ୍ପଲ୍ ଡିସ୍କସନ୍ କରିବା ଆଉ ତାପରେ ଆମେ ଏକ୍ସରସାଇଜ୍ କରିବା। ତେଣୁ ଯେଉଁମାନେ ବି ଆଜି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଏବେ ହିଁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ mathematics, science, social science, English, Odia, Sanskrit, Hindi ସବୁଥିର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତା ସହିତ ଏକ୍ଜାମ୍ ପୂର୍ବରୁ ଇମ୍ପୋର୍ଟାଣ୍ଟ ପ୍ରୋବାବଲ୍ ସେଟ୍ ମଧ୍ୟ ପାଇପାରିବେ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ତା ସହିତ ଏକ୍ସରସାଇଜ୍ର କୋଶ୍ଚିନ୍। ତାହେଲେ ଠିକ୍ ଅଛି। ତାହେଲେ ଆମକୁ ଗୋଟେ କୋଶ୍ଚିନ୍ ଦିଆଯାଇଛି। ଦେଖ, ମୁଁ ସେ କୋଶ୍ଚିନ୍ର ଟେବୁଲଟିକୁ କରିନେଉଛି। ଟେବୁଲଟିକୁ ଦେଖି ଆମେ କୋଶ୍ଚିନ୍ଟିକୁ ସଲ୍ଭ କରିବା। ତାହେଲେ ଆମକୁ ଦେଖ କ'ଣ ଦିଆଯାଇଛି। ଆମେ ପୂର୍ବରୁ ଯେଉଁ କୋଶ୍ଚିନ୍କୁ ଗୋଟେ ସଲ୍ଭ କରିଥିଲେ, ଠିକ୍ ସେଇ ଟାଇପ୍ର ଏ କୋଶ୍ଚିନ୍ଟି ମଧ୍ୟ ସଲ୍ଭ ହେବ। ତାହେଲେ ମୁଁ ପ୍ରଥମେ ତା'ର ଟେବୁଲଟି କରିନେଉଛି। ତାହେଲେ ଦେଖିବ, ଏକ୍ଜାମ୍ ଯେତେବେଳେ ବି କୋଶ୍ଚିନ୍ ଆସିବ, ତୁମମାନଙ୍କୁ ପ୍ରଥମେ ସାରଣୀଟି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଗୋଟେ ସାରଣୀ ଆମକୁ ଦେଇଥିବ, ତାପରେ ଆମକୁ ଆଉ ଗୋଟେ ସାରଣୀ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଆମକୁ କ'ଣ ସାରଣୀଟି ଦିଆହେଇଛି। ଏଠି ଏକ୍ସ ଦିଆହେଇଛି, ଏଫ୍ ଦିଆହେଇଛି। ଆମକୁ ଯେଉଁ ବି ଡାଟା ଦିଆହେଇଛି, ଆମେ ତାକୁ ସିଷ୍ଟମେଟିକାଲି ଲେଖିନେବା। ତାହେଲେ ଦେଖ, ଏଠି ଦେଲା 0 ଟୁ 10, ତା'ର ବାରମ୍ବାରତା ରହିଲା 1। ତାପରେ ଦେଇଛି 10 ଟୁ 20, ତା'ର ବାରମ୍ବାରତା ଅଛି 7। 20 ଟୁ 30, ବାରମ୍ବାରତା ଅଛି 24। 30ରୁ 40, ବାରମ୍ବାରତା ଅଛି 36। 40ରୁ 50, ବାରମ୍ବାରତା ଅଛି 25। 50ରୁ 60, ବାରମ୍ବାରତା ଅଛି 6 ଆଣ୍ଡ 60ରୁ 70, ବାରମ୍ବାରତା ଅଛି 1। ହେଇଗଲା। ଏବେ ଆମେ ତାକୁ ନେଇ ଟେବୁଲଟି ଫର୍ମ କରିବା। ତାହେଲେ ଦେଖ, ଟେବୁଲଟି କ'ଣ ହେବ? ଆମକୁ ଯେଉଁ ଡାଟା ଦେଇଛି, ଆମେ ତାକୁ ନେଇକି କରିବା। ତାହେଲେ ପ୍ରଥମେ ଆସିବ ସଂଭାଗ, ସଂଭାଗ ପରେ ଆସିବ ବାରମ୍ବାରତା, ସଂଭାଗ ପରେ ଆସିବ ବାରମ୍ବାରତା, ତାପରେ ଆସିବ ସଂଭାଗର ମଧ୍ୟବିନ୍ଦୁ, ସଂଭାଗର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ପରେ ଆସିବ ବିଚ୍ୟୁତି। ବିଚ୍ୟୁତି କ'ଣ ଆମର ୱାଇ ହେଉଛି, ଏଠି ଆମେ ଲେଖିଦେବା ସଂଭାଗ ହେଲା ସ୍ମଲ୍ ଏକ୍ସ, ଏଠି ବାରମ୍ବାରତା ହେଉଛି ସ୍ମଲ୍ ଏଫ୍, ସଂଭାଗର ମଧ୍ୟବିନ୍ଦୁ ହେଲା କ୍ୟାପିଟାଲ ଏକ୍ସ, ବିଚ୍ୟୁତି କ୍ୟାପିଟାଲ ୱାଇ ହେଉଛି କ'ଣ ଏକ୍ସ ମାଇନସ୍ ଏ, ଯେଉଁଠି ଏ ହେଉଛି ଆମର, ଏକୁ ଆମେ ନିଅନ୍ତି କ'ଣ? ଏକୁ ଆମେ ନିଅନ୍ତି ଆରମ୍ଭ ବିନ୍ଦୁ। ତାପରେ ଏ ବିଚ୍ୟୁତି ପରେ ଦେଖ, ଏଠି ଆମେ ବାହାର କରିବା ବିଚ୍ୟୁତି ଡିଭାଇଡେଡ଼ ବାଇ ସଂଭାଗ ବିସ୍ତାର, ବିଚ୍ୟୁତି ଡିଭାଇଡେଡ଼ ବାଇ ସଂଭାଗ ବିସ୍ତାର। ତାପରେ ଦେଖ, ଏଠି ଲାଷ୍ଟ ରହିଲା ଏଇଟା, ଯେଉଁଟାକି ହେଉଛି ୱାଇ ଡ୍ୟାସ୍। ତାପରେ ଆମେ ବାହାର କରିବା ଏଫ୍ ୱାଇ ଡ୍ୟାସ୍। ତ ଏଇଟା ହେଉଛି ଆମର ଟେବୁଲ୍। ଏକୁ ଆମେ ଏବେ ସବୁ ଡାଟା ଭରିବା। ତାହେଲେ ଦେଖ, ତୁମମାନେ ଯେତେବେଳେ ବି ଟେବୁଲ୍ କରୁଛ, ଆମକୁ କେଉଁ ପଦ୍ଧତିରେ ପଚାରିଛି ସେଇଟା ଇମ୍ପୋର୍ଟାଣ୍ଟ। ଏଇଟା ଆମକୁ କ'ଣ ଦେଇଛି ନା ଏଠି ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କରୁଛନ୍ତି। ସେଥିପାଇଁ ଆମେ ଏଠି ଦେଖ ବିଚ୍ୟୁତି ବା ସଂଭାଗ ବିସ୍ତାର ମଧ୍ୟ ବାହାର କରିଛନ୍ତି। ତାହେଲେ ଦେଖ, ପ୍ରଥମେ ଆମର ହେଲା 0ରୁ 10, ତାପରେ 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70 ହେଇଗଲା। ତାପରେ ବାରମ୍ବାରତା। ବାରମ୍ବାରତା ଦେଖ, 0 ଟୁ 10ର ଅଛି 1, 10ରୁ 20ର ବାରମ୍ବାରତା 7, 20ରୁ 30 24, 30ରୁ 40 36, 40ରୁ 50 25, 50 to 66, 60 to 71। ସଂଭାଗର ମଧ୍ୟବିନ୍ଦୁ। ତାହେଲେ ମଧ୍ୟବିନ୍ଦୁ କିପରି ବାହାରେ? L1 plus L2 by 2, ଆମର lower limit plus upper limit by 2। ତାହେଲେ ପ୍ରଥମେ କେତେ ହେବ ଦେଖ, 0 ପ୍ଲସ୍ 10 ବାଇ 2 ହେଲେ 5, 10 ପ୍ଲସ୍ 20 ବାଇ 2 ହେଲେ 15। ତାପରେ ସେଇଭଳି ଭାବରେ 25, 35, 45, 55, 65। ତାପରେ ବିଚ୍ୟୁତି। ବିଚ୍ୟୁତି ହେଉଛି କ'ଣ? ୱାଇଟା ଏକ୍ସ ମାଇନସ୍ ଏ। ତାହେଲେ 5 ମାଇନସ୍ ଏ ହେଲା, ମନେକର ଏକୁ ଆମେ ଏଠୁ ନେଇଛନ୍ତି 35। ତାହେଲେ 5 ମାଇନସ୍ 35 ହେଲେ ରହିଲା ମାଇନସ୍ 30, ତାପରେ ମାଇନସ୍ 20, ତାପରେ ମାଇନସ୍ 10, ତାପରେ 0, ଏଠି 10, 20, 30। ତାପରେ ବିଚ୍ୟୁତି ବାଇ ସଂଭାଗ ବିସ୍ତାର। ତାହେଲେ ମାଇନସ୍, ଏଠି ବିଚ୍ୟୁତି ଅଛି ମାଇନସ୍ 30, ତାପରେ ବାଇ ସଂଭାଗ ବିସ୍ତାର କରିଦେବା ଯଦି କେତେ ହେବ ଦେଖ, ଏଠି ଆମର ହେଲା ମାଇନସ୍ 10, ମାଇନସ୍ 3, ତାପରେ ମାଇନସ୍ 20 ଅଛି ଏଠି। ତାହେଲେ ଏବେ ଆମର କେତେ ପାଇଯିବା ଏଠି? ଏଠି ଦେଖ, ଆମେ ପାଇଯିବା ମାଇନସ୍ 2। ସେଭଳି ଭାବରେ ଏଠି ରହିଲା ମାଇନସ୍ 1, ତାପରେ ଏଠି 0, ତାପରେ ଏଠି 1, 2, 3। ତାପରେ ଦେଖ, ଏଫ୍ ୱାଇ ଡ୍ୟାସ୍, ଏଠି ବାରମ୍ବାର ତା 1, ଏଠି ଆମର ୱାଇ ଡ୍ୟାସ୍ ବାହାରିଛି ମାଇନସ୍ 3, ତାକୁ ମଲ୍ଟିପ୍ଲାଏ କରିବା, କଲେ ହେଇଗଲା ମାଇନସ୍ 3, ତାପରେ ହେଲା -2 7, -14, -1 24 ହେଲା -24, 0 36 ହେଲା 0, 25 ଇଣ୍ଟୁ 1 ହେଲା 25, 6 ଇଣ୍ଟୁ 2 ହେଲା 12, 1 ଇଣ୍ଟୁ 3 ହେଲା 3। ଏବେ ଆମେ ସମ୍ ଅଫ୍ ଏଫ୍ ବାହାର କରିବା। ସମ୍ ଅଫ୍ ଏଫ୍ ହେଇଗଲା 100। ଏବେ କ'ଣ ବାହାର କରିବା? Sum of F Y dash ବାହାର କରିବା। Sum of F Y dash ହେଇଗଲା ମାଇନସ୍ 1। ତାହେଲେ ଏବେ ଆମେ କ'ଣ କରିବା? ଆମକୁ ଯେଉଁ ବି ଡାଟା ଟେବୁଲରୁ ବାହାର କରିବାର ଥିଲା, ଆମେ ବାହାର କଲେ। ଏବେ ଆମେ ମିନ୍ ବା ମାଧ୍ୟମାନ ବାହାର କରିବା। ତାହେଲେ ଏବେ ଆମେ ମାଧ୍ୟମାନ ବା ମିନ୍ ବାହାର କରିବା। ତାହେଲେ ଫର୍ମୁଲା କ'ଣ ମିନ୍ ବାହାର କରିବାର? ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅ। ଆମେ ପୂର୍ବରୁ ମଧ୍ୟ ସୋପାନ ବିଚ୍ୟୁତି ପ୍ରଣାଳୀରେ କ୍ୱେଶ୍ଚନକୁ ସଲ୍ଭ କରିଛନ୍ତି, ତାହେଲେ ସମସ୍ତଙ୍କୁ ଫର୍ମୁଲା ନିଶ୍ଚିତ ଜଣାଥିବ। ତାହେଲେ ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟରେ ଫର୍ମୁଲାକୁ ଲେଖିଦିଅ ଏବଂ ଏଇ ଡାଟାକୁ ନେଇକି ମିନ୍ ବାହାର କର। ଏବଂ ମିନ୍ ଯାହାର ବି ବାହାରୁଛି, ସେମାନେ କମେଣ୍ଟରେ ସାଙ୍ଗେ ସାଙ୍ଗେ ଆନ୍ସର୍ ଲେଖିକି ରିପ୍ଲାଏ କର। ତାହେଲେ ତୁମମାନଙ୍କୁ କିଛି ମିନିଟ୍ର ଦିଆଗଲା, ଟାଇମ୍ ଦିଆଗଲା। ଏବେ ତୁମମାନେ କର। ଜଷ୍ଟ ଗୋଟେ ମିନିଟ୍ରେ ସମସ୍ତେ ଚେଷ୍ଟା କର ବାହାର କରିବା ପାଇଁ, କାହିଁକିନା ଆମେ ଫର୍ମୁଲା ଜାଣିଛନ୍ତି, ଡାଟା ସବୁ ଆମ ପାଖରେ ଅଛି। ତେଣୁ ଏବେ ତୁମେମାନେ ବାହାର କର ଆନ୍ସର୍, ତାପରେ ମୁଁ ଆନ୍ସର୍ କରିଦେବି। ଠିକ୍ ଅଛି? ତାହେଲେ ସମସ୍ତେ କର, କମେଣ୍ଟରେ ରିପ୍ଲାଏ କର। ତାହେଲେ ମାଧ୍ୟମାନ ଏମ୍ ଦେଖ କେତେ ହେବ? A plus summation of F Y dash divided by sum of F। ତାହେଲେ ଏବେ ଆମେ ଏ ତ ଜାଣିଛନ୍ତି, ଏ ହେଲା 35, sum of F Y dash ହେଲା -1 ଡିଭାଇଡେଡ଼ ବାଇ ଏଠି ଆମର ଇଣ୍ଟୁ I multiply ହେବ, ଆଇ ଏଠି ମଲ୍ଟିପ୍ଲାଏ ହେବ। ତ ଦେଖ, ତ ଏଠି କେତେ ହେବ ତାହେଲେ? -1 divided by -1 divided by 100 into I କେତେ? ଆଇ ହେଉଛି 10, ଆଇ ହେଲା 10। ତାହେଲେ ତାକୁ ସଲ୍ଭ କରିଦିଅ। 35, ଏଠି ମାଇନସ୍, ଏଠି ଦେଖ କଟିଗଲା, 100ରେ 10 କଟିଲେ 10 ରହିଲା, ମାଇନସ୍ 0.1, ତ ରହିଲା କେତେ? 34.9। ତାହେଲେ ଆମର ମିନ୍ ବା ମାଧ୍ୟମାନ ବାହାରି ପଡ଼ିଲା 34.9। ଆଉ ଏଠି ଆଇ କ'ଣ ସମସ୍ତେ ଜାଣିଛ? ବିଚ୍ୟୁତିମାନଙ୍କରେ ଥିବା ସାଧାରଣ ଗୁଣନୀୟକ। ଏଠି ଆମେ ସାଧାରଣ ଗୁଣନୀୟକକୁ କେତେ ନେଇଛନ୍ତି? 10 ନେଇଛନ୍ତି। ତାହେଲେ ଏଇଭଳି ଭାବରେ ମାଧ୍ୟମାନ ବା ଏମ୍ ବାହାର କରାଗଲା। ତାହେଲେ ଯଦି ତୁମମାନଙ୍କୁ ଏକ୍ଜାମ୍ରେ ପର୍ଟିକୁଲାର କିଛି ମେଥଡ଼ ମେନସନ୍ ହେଇଥିବ, ଯେପରି ଏଠି କ୍ୱେଶ୍ଚନରେ ହେଇଛି ସୋପାନ ବିଚ୍ୟୁତି ପ୍ରଣାଳୀ, ତାହେଲେ ତୁମମାନଙ୍କୁ ଏଇଭଳି ଭାବରେ ବାହାର କରିବା ପାଇଁ ପଡ଼ିବ। ସେଭଳି ଆହୁରି ବହୁତ ପ୍ରୋସେସ୍ ଅଛି, ଆମେ ଅଲରେଡ଼ି ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଛନ୍ତି। ତାହେଲେ 5Aରେ ଆମକୁ କେବଳ ମିନ୍ ବା ମାଧ୍ୟମାନ ବାହାର କରିବାକୁ ପଡ଼ିବ। ତାହେଲେ ଆମର ଅଲମୋଷ୍ଟ ସବୁ କ୍ୱେଶ୍ଚନ୍ ସରିଗଲା। ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ପରେ ଆମର ଏଇ ଚାପ୍ଟରଟି ପୁରାପୁରି କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ତାହେଲେ 5A ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ କଥା ଆମେ ଦେଖିବା, ସେତେବେଳେ ଗୋଟେ କ୍ୱେଶ୍ଚନ୍ ପରିସଂଖ୍ୟାନ ଚାପ୍ଟରର 5Aରୁ ବା ମାଧ୍ୟମାନରୁ ଆସିବ ଏବଂ ତା'ର ଅଲ୍ଟରନେଟ୍ରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟମା ବା ମିଡ଼ିଆନରୁ ଆସିବ, ଯେଉଁଟାକି 5P। ଆଉ 5C ହେଉଛି ଗରିଷ୍ଠକ। ଗରିଷ୍ଠକରୁ ଲଙ୍ଗ କ୍ୱେଶ୍ଚନ୍ ବେଶୀ ଆସିବାର ପ୍ରୋବାବିଲିଟି ବା ଚାନ୍ସ ବହୁତ କମ୍, ସେଠୁ ମ୍ୟାକ୍ସିମମ୍ ସର୍ଟ କ୍ୱେଶ୍ଚନ୍ ଆସେ। ତାହେଲେ ଠିକ୍ ଅଛି, ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆମକୁ ଦେଇଛି x1, x2, x3 up to xn, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍। ମାଧ୍ୟମାନ କେତେ ଦେଇଦେଇଛି? ମାଧ୍ୟମାନ ବା ମିନ୍ ଦେଇଦେଇଛି ଏମ୍।
ତାହେଲେ ଆମକୁ କ'ଣ ଦେଖେଇବାକୁ ପଡ଼ିବ? I equal to 1 to n x I minus m equal to 0। ଏଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖ, ଆମକୁ କୋଶ୍ଚିନ୍ରେ ଯେଉଁ ଡାଟା ଦେଇଛି ତାକୁ ଆମେ ମ୍ୟାଥମେଟିକାଲି ସଜେଇଦେବା। ଆମକୁ କହିଦେଇଛି x1 to xn ପର୍ଯ୍ୟନ୍ତ ଲବ୍ଧାଙ୍କର ମାଧ୍ୟମାନ ଏମ୍। ଏଇ ଲାଇନ୍ଟିକୁ ଆମେ ଖାଲି ମ୍ୟାଥମେଟିକାଲି ଲେଖିବା। କେତେ ହେଇଯିବ ଦେଖ। ତାହେଲେ ଏମ୍ କ'ଣ ନା x1 plus x2 plus x3 up to plus xn divided by n ହେଲା। ତ ଏବେ ଆମେ କ'ଣ କରିପାରିବା? ଏଠି ଆମର ହରରେ ଯେଉଁ ଏନ୍ ଅଛି, ଆମେ ତାକୁ ଲେଫ୍ଟ ସାଇଡ଼କୁ ନେଇପାରିବା। ତାହେଲେ କେତେ ହେଇଯିବ ସଜେଇ ଦେଲେ? X1 plus x2 plus x3 up to xn equal to n m ହେଇଗଲା। ତ ଏବେ ଦେଖ, ଆମେ କ'ଣ କରିବା? ଆମର ଏଠି ଯେଉଁ ଟର୍ମ ସବୁ ଅଛି, ଆମେ ତାକୁ ଟିକେ ଆରେଞ୍ଜ କରିବା। ହେଲା, ଆମେ ଦେଖ କ'ଣ କରିବା। ତାହେଲେ ଆମେ ଏବେ ଦେଖ, ସମ୍ ଅଫ୍ ମନେକର ଆମେ I equal to 1 to n କଲେ, ଏଠି ଆମେ ଏକ୍ସ I minus M କଲେ, ତ ଆମେ ଏବେ କ'ଣ ଦେଖ କରିବା, ତାର ମିନିଂଟା ଆମେ ବାହାର କରିବା। ଜଷ୍ଟ ଏଇ ଟର୍ମଟାକୁ ଆମେ ଏକ୍ସପାଣ୍ଡ କରୁଛନ୍ତି। ତାହେଲେ sum of I equal to 1 to n x I minus m, ତାକୁ ଆମେ ଯଦି ଏକ୍ସପାଣ୍ଡ କରିକି ଲେଖିବା, କ'ଣ ହେବ? ପ୍ରଥମେ I ଜାଗାରେ 1 ପଡ଼ିବ, x1 minus m plus x2 minus m plus x3 minus m plus up to xn minus m ହେଇଗଲା। ତ ଏବେ ଆମେ କ'ଣ କରିବା ଦେଖ, ଆମେ ଏକ୍ସ ଟର୍ମକୁ ଗୋଟେ ସିରିଜ୍ କରିବା ଆଣ୍ଡ ଏମ୍ ଟର୍ମକୁ ଆଉ ଗୋଟେ ସିରିଜ୍ କରିବା। ତାହେଲେ x1 plus x2 plus up to xn ଗୋଟେ ରହିଲା। ଏଠି ଆମର ପ୍ଲସ୍ ଚିହ୍ନ ରହିବ ଭିତରେ। ଏଠି ଯେହେତୁ ଦେଖ, ଏଠି ଏମ୍ ପୂର୍ବରୁ ମାଇନସ୍ ରହିଛି, ତ ଏଠି ପ୍ଲସ୍ଟା ମାଇନସ୍ ହେଇଗଲା। ଏଠି ଆମର ଦେଖ କେତେଟା ଏମ୍ ଅଛି, କେତେଟା ଏମ୍ ଅଛି ଆମର? ଏନ୍ ଟି ଏମ୍କୁ ଆମେ ଯୋଗ କରିବା। ତ ତା ଜାଗାରେ ଆମେ କ'ଣ ଲେଖିଦେଇପାରିବା? ଏନ୍ ଏମ୍ ମଧ୍ୟ ଲେଖିଦେଇପାରିବା, ଏନ୍ ଏମ୍। ତାହେଲେ ଦେଖ, ଆମେ ଅଲରେଡ଼ି ପୂର୍ବରୁ ଇକ୍ୱେସନରେ କ'ଣ ପାଇଛନ୍ତି? X1 up to xn ପର୍ଯ୍ୟନ୍ତ ଯଦି ଆମେ ଟର୍ମକୁ ଯୋଗ କରୁଛନ୍ତି, ତାର ଭ୍ୟାଲୁ ହେଉଛି ଏନ୍ ଏମ୍। ତ ତା ଜାଗାରେ ପୁଟ୍ କରିଦେବା, ମାଇନସ୍ ଏନ୍ ଏମ୍ କେତେ ହେଇଗଲା? N m minus n m ହେଇଗଲା 0। ତାହେଲେ ଆମର ପ୍ରୁଫ୍ ହେଇଗଲା। ପୁରା ତିନୋଟି ଲାଇନ୍ରେ କ୍ୱେଶ୍ଚନ୍ଟି ସରିଯାଉଛି। ବହୁତ ଇଜି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମମାନଙ୍କୁ ଏ କ୍ୱେଶ୍ଚନ୍ 4 ମାର୍କିଆରେ ଆସିବ ଏକ୍ଜାମ୍ରେ। ମାନେ ବହୁତ ଭଲ ଭାବରେ ତୁମମାନଙ୍କୁ ଭାବିକି କରିବା ପାଇଁ ପଡ଼ିବ। ସର୍ଟ କ୍ୱେଶ୍ଚନ୍ରେ ମଧ୍ୟ ପଚାରିପାରେ। ସର୍ଟ କ୍ୱେଶ୍ଚନ୍ରେ ତୁମକୁ ଏମିତି ଆସିପାରେ, ତୁମକୁ ଦେଇଦେଇଥିବ x1, x2, x3 up to xn ର ମାଧ୍ୟମାନ ଏମ୍ ଦେଇଦେଇଥିବ, ପଚାରିଥିବ ୟାର ଭ୍ୟାଲୁ କେତେ ହେବ। ଏଇ ଯେଉଁ ଟର୍ମ ଦେଇଛି ତାର ଭ୍ୟାଲୁ ପଚାରିଥିବ, ଅପସନ୍ରେ 0 ଥିବ ଆଉ ତୁମମାନଙ୍କୁ 0 ଚୁଜ୍ କରିବା ପାଇଁ ପଡ଼ିବ। ତ ଏଇଟା ବାହାର କରିବା ପାଇଁ ମଧ୍ୟ ତୁମମାନଙ୍କୁ ଏତିକି ମ୍ୟାଥମେଟିକାଲ ଷ୍ଟେପ୍ସ କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ସମସ୍ତେ ବୁଝିପାରିଥିବ। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ଆମକୁ। କହିଲା x1 up to x2, x3 up to ମାନେ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର, ମାନେ ଏକ୍ସ ଏନ୍ ପର୍ଯ୍ୟନ୍ତ ପଦମାନଙ୍କର ମାଧ୍ୟମାନ ଦେଇଦେଇଛି। କେତେ ମାଧ୍ୟମାନ ଦେଇଦେଇଛି ବା ମିନ୍ ଦେଇଦେଇଛି ଏମ୍। ତ ଆମକୁ ବାହାର କରିବାକୁ କ'ଣ କହିଛି? ଆମକୁ ଆଉ କିଛିଟା ଡାଟା ମଧ୍ୟ ଦେଇଛି। I equal to 1 to n x I minus 12 equal to minus 10। ଆଉ କ'ଣ ଦେଇଛି? X I I equal to 1 to n x I minus 3 equal to 62। ତାହେଲେ ଏନ୍ ଓ ଏମ୍ ସ୍ଥିର କର। ବୁଝିହେଲା? ଏନ୍ ଓ ଏମ୍ ସ୍ଥିର କର। ତାହେଲେ ଦେଖ, summation of I equal to 1 to n x I minus 12 equal to minus 10। ଠିକ୍ ଅଛି। ତ ଏଇ ଟର୍ମଟିକୁ ପ୍ରଥମେ ଆମେ ଏକ୍ସଟେଣ୍ଡ କରିବା। କ'ଣ ହେଇଯିବ? X1 minus 12 plus x2 minus 12 up to xn minus 12 equal to minus 10। ତାପରେ ଆମେ କ'ଣ କରିବା? ସବୁ ଏକ୍ସ ଟର୍ମକୁ ଗୋଟେ ପଟକୁ ନେଇ ଆସିବା। ତାହେଲେ x1 up to xn ଗୋଟେ ପଟେ ରହିଲା, ମାଇନସ୍ ଏଠି 12 n times multiply, n times add ହେଇଛି। ତାହେଲେ ଆମେ କ'ଣ ଲେଖିପାରିବା? Minus 12 n equal to minus 10। ତ ଏବେ ଦେଖ କ'ଣ କରିବା।
ତାହେଲେ x1 plus up to xn, xn minus 12n equal to minus 10। ଭଲ ଭାବରେ ଲାଇନ୍ଟିକୁ ଦେଖ। ତ ଆମେ ପୂର୍ବରୁ କ'ଣ ଜାଣିଛନ୍ତି? ପୂର୍ବରୁ ଆମେ ଜାଣିଛନ୍ତି କି ଆମକୁ ମାଧ୍ୟମାନ ଦେଇଦେଇଛି, ଏସବୁ ଏତିକି ସଂଖ୍ୟାର ମାଧ୍ୟମାନଟି କେତେ ନା ଏନ୍। ତ ଆମେ ପୂର୍ବ କ୍ୱେଶ୍ଚନରେ ବାହାର କରିଥିଲେ, ଯଦି ଏହାର ମାଧ୍ୟମାନ ଏମ୍, ତାହେଲେ ଏତିକିର ଭ୍ୟାଲୁ କେତେ ହେଇଯିବ? ଏନ୍ ଏମ୍ ହେଇଯିବ। ମାଇନସ୍ 12 ଏନ୍ ରହିଲା ମାଇନସ୍ 10। ୟାକୁ ଇକ୍ୱେସନ୍ 1 ନାଁ ଦେଇଦିଅ, ହେଇଗଲା। ଏବେ ଆମେ ସେକେଣ୍ଡ ଟର୍ମକୁ ଏକ୍ସପାଣ୍ଡ କରିବା। I equal to 1 to n xi minus 3 equal to 62। ଯେମିତି ପୂର୍ବଟାକୁ କଲେ ଠିକ୍ ସେଇ ଟାଇପ୍ର। ଦେଖ କ'ଣ ହେଇଯିବ ଏବେ, x1 minus 3 plus x2 minus 3 up to xn minus 3 equal to 62। ଏବେ ଆମେ ସବୁ x ଟର୍ମକୁ ପାଖକୁ ନେଇ ଆସିବା, up to xn minus 3n equal to 62। ତ ଏ ଜାଗାରେ ଆମେ କେତେ ପୁଟ୍ କରିପାରିବା? N M put କରିପାରିବା, minus 3n equal to 62। ୟାକୁ ଆମେ ଇକ୍ୱେସନ୍ 2 ନାଁ ଦେଇଦେବା। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିବା। ତାହେଲେ ଦେଖ, ଇକ୍ୱେସନ୍ 1ରୁ ଯଦି ଆମେ ଇକ୍ୱେସନ୍ 2କୁ ମାଇନସ୍ କରୁଛନ୍ତି, କ'ଣ ରହୁଛି? ଇକ୍ୱେସନ୍ 2 କ'ଣ ଅଛି? N m minus 3n equal to 62। Minus କଲେ ତ ଏଇଟା ପ୍ଲସ୍ ହେଇଗଲା, ଏଠି ମାଇନସ୍। ତାହେଲେ ଦେଖ ଏବେ କ'ଣ ରହିବ? ଏନ୍ ଏମ୍ ଏନ୍ ଏମ୍ କଟିଗଲା, 0, minus 12n plus 3n ରହିଲା କେତେ? Minus 9n equal to minus 72। ତାହେଲେ ଏନ୍ କେତେ ହେଇଗଲା? ଏନ୍ ହେଇଗଲା 8। ଏନ୍ ଆମେ ପାଇଗଲେ 8। ତ ଏବେ ଆମେ ଏନ୍ର ଭ୍ୟାଲୁକୁ ଇକ୍ୱେସନ୍ 1ରେ କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିପାରିବା। ତାହେଲେ ଆମେ ପୁଟ୍ କରିବା ଏନ୍କୁ କେଉଁଠି? ଇକ୍ୱେସନ୍ 1। ତ ପକେଇଲେ ଦେଖ କେତେ ହେଉଛି, ଆମର ହେଇଯାଉଛି 8n minus 12 into 8 equal to minus 10। ତାକୁ ଆମେ ସଲ୍ଭ କରିବା। 8m ହେଇଗଲା କେତେ? ମାଇନସ୍ 10। ଆମର ଏଠି 12 ଇଣ୍ଟୁ 8 ଅଛି, ତ ହେଇଯିବ 96 ପ୍ଲସ୍ 96, ଯେଉଁଟା ହେଇଗଲା 86। ତାହେଲେ ଏମ୍ କେତେ ହେଇଗଲା? ଏମ୍ ହେଇଗଲା 86 ଡିଭାଇଡ଼େଡ଼ ବାଇ 8, ତ ବାହାରି ପଡ଼ିଲା 10.75। ତାହେଲେ ଆମେ ଏଇଠୁ ଦେଖ ଏନ୍ କେତେ ପାଇଥିଲେ? ଏନ୍ ପାଇଥିଲେ 8 ଆଣ୍ଡ ଏମ୍ ପାଇଗଲେ 10.75। ଆମକୁ କୋଶ୍ଚିନ୍ରେ ପଚାରିଥିଲା କ'ଣ? ଏନ୍ ଓ ଏମ୍ର ମୂଲ୍ୟ ସ୍ଥିର କର। ଆମର ଏନ୍ ଓ ଏମ୍ ବାହାରି ପଡ଼ିଲା। ତାହେଲେ ଦେଖ କୋଶ୍ଚିନ୍ଟି ସଲ୍ଭ ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଗୋଟେ ନିଶ୍ଚିତ ଆସିବ, ତେଣୁ ସମସ୍ତେ ଏ କୋଶ୍ଚିନ୍କୁ ଭଲ ଭାବରେ ବୁଝିଲେ ଯାଇ କରିପାରିବ। ତାହେଲେ ଠିକ୍ ଅଛି, ସମସ୍ତେ ପୁରା ଷ୍ଟେପ୍ ୱାଇଜ୍ କରାଯାଇଛି, ଭଲ ଭାବରେ କୋଶ୍ଚିନ୍ଟିକୁ ଦେଖିକି କରିବା ପାଇଁ ଚେଷ୍ଟା କର ଏବଂ ନିଜେ ସବୁବେଳେ ଖାତାରେ କର। ଯେତେ ଯେଉଁ ଷ୍ଟେପ୍ରୁ ବୁଝିପାରିବନି ତାହେଲେ ଦେଖ, ନିଜେ ସବୁବେଳେ ଯେଉଁ ବି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛନ୍ତି ନିଜେ କରିବା ପାଇଁ ଚେଷ୍ଟା କର। ତାହେଲେ ଏଇଠି ଆମର ସରିଗଲା ପୁରା 5 ଏର ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେତିକି ବି ପ୍ରୋସେସ୍ର ଆମର ମିନ୍ ବାହାର କରିବା ପାଇଁ ଦେଇଛି, ଆମେ ସବୁକୁ ଭଲ ଭାବରେ କମ୍ପ୍ଲିଟ୍ କରିଦେଲେ। ତ ୟା ପରେ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ବା ଏକ୍ସରସାଇଜ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆମେ ତାକୁ ନେକ୍ସଟ ମ୍ୟାଥମେଟିକ୍ସ କ୍ଲାସ୍ରୁ ଷ୍ଟାର୍ଟ କରିବା। ତେଣୁ ସମସ୍ତେ 5 ଏର ଯେହେତୁ ପୁରାପୁରି କମ୍ପ୍ଲିଟ୍ ଥିଓରି ଆଣ୍ଡ ଏକ୍ଜାମ୍ପଲ୍ ସରିଗଲା, ତେଣୁ ସମସ୍ତେ 5 ଏର ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିଦିଅ। ତାପରେ ଯାହାର ଯେଉଁଟା ଡାଉଟ୍ ହେବ ସେଟାକୁ ମଧ୍ୟ ତୁମେମାନେ କମେଣ୍ଟରେ ପଚାରିପାରିବ। ତା ସହିତ ଆମର ଆଜିର କ୍ଲାସ୍ ଭିତରୁ ଯାହାର ମଧ୍ୟ ଯେଉଁଟା ଡାଉଟ୍ ବାହାରୁଛି ତାକୁ ମଧ୍ୟ ତୁମେମାନେ କମେଣ୍ଟରେ ପଚାର। ପ୍ରଥମରୁ ସବୁବେଳେ ଚେଷ୍ଟା କର ନିଜର ସବୁଯାକ ଡାଉଟ୍କୁ କ୍ଲିୟର କରିନେବା ପାଇଁ, କାହିଁକିନା ଯାହାଦ୍ୱାରା କି ତୁମମାନଙ୍କର ଆଗକୁ ଯେତେବେଳେ ଆମେ 5Bକୁ ଯିବା, ତୁମମାନେ 5A ପୁରାପୁରି କ୍ଲିୟର ହେଇଯାଇଥିବ। ତାହେଲେ 5A exercise ଏରେ ବହୁତ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ଅଛି, ବହୁତ ଗୁଡ଼ାଏ ସବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ରହିଛି। ତେଣୁ ଆମେ ୱାନ୍ ବାଇ ୱାନ୍ ସବୁଗୁଡ଼ାଏ କ୍ୱେଶ୍ଚନ୍କୁ ସଲ୍ଭ କରିବା। ତେଣୁ ସମସ୍ତେ ଏବେ ଥିଓରି ସରିଗଲା, ନିଜେ ଘରେ ପ୍ରାକ୍ଟିସ୍ କର, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ନୂଆ ପଢ଼ିବା। Thank you.